ପୁରୀରେ ଚନ୍ଦନପୁର ଥାନା ଅନ୍ତର୍ଗତ କାପ୍ତେଶ୍ୱରରେ ଯୁବକଙ୍କୁ ହତ୍ୟା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ନିକଟରୁ ଗିରଫ କରାଯାଇଛି। ଏ ହତ୍ୟାକାଣ୍ଡ ଘଟଣାରେ ଦୁଇ ମହିଳା ମଧ୍ୟ ସାମିଲ ଅଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଓ କାଠ ଫାଳିଆ ଜବତ ହୋଇଛି। ମାତ୍ର 2000 ବକେୟା ଟଙ୍କା ପାଇଁ କାହ୍ନା ମଲ୍ଲିକଙ୍କୁ ହତ୍ୟା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ବିଜୁ ଭୋଇ, ଅଜୟ ଭୋଇ, ମିଟୁ ଓରଫ ରତ୍ନାକର ଭୋଇ, ରୁନୁ ଭୋଇ, କନକ ଭୋଇ ଓ ପୂର୍ଣ୍ଣିମା ଭୋଇ। କାହ୍ନା ଓ ବିଜୁ ଦାଦନ ଖଟିବା ପାଇଁ ଯାଇଥିବା ବେଳେ ବିଜୁ 2000 ଟଙ୍କା ଧାର ନେଇଥିଲା। ଗତକାଲି ସକାଳେ କାହ୍ନା ମଲ୍ଲିକ ବକେୟା ଟଙ୍କା ମାଗିବା ପାଇଁ ଯାଇଥିବା ବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଖବର ପାଇ ଉଦ୍ଧାର ପାଇଁ ଯାଇଥିବା ତାଙ୍କ ଭାଇ ଅସିତ ମଲ୍ଲିକଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କାହ୍ନାଙ୍କର ମୃତ୍ୟୁ ହୋଇଥିବା ବେଳେ ଅସିତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ଚିକିତ୍ସାଧୀନ ଅଛନ୍ତି। ବକେୟା ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ହତ୍ୟାକାଣ୍ଡ ଘଟିଥିବା ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ, ଚନ୍ଦନପୁର ଥାନା ଅଧିକାରୀ ଭୁବନ ମୋହନ ସାମନ୍ତରାୟ ସମ୍ମିଳନୀରେ ଉପସ୍ଥିତ ଥିଲେ। Bureau report, Odisha digital.
ଜୁଆ
ଭାଇ, ଯିବା ଆସିବା କରନ୍ତୁ, କ୍ୟାମେରା ଫୋକସ୍।
ଆଉ ଯଦି କୌଣସି ପ୍ରକାର ଇନଫର୍ମେସନ୍ ଅଛି, ମୁଁ ସବୁ ଏସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏନଫୋର୍ସମେଣ୍ଟ କରିବା।
କଣ ତୋ ମନ ଇଚ୍ଛା କରୁଛୁ ନା କଣ? ଏଇଟା ଧରୁଛୁ?
ବାରମ୍ବାର ଅଭିଯୋଗ ପରେ ବି ଖେଳ, ବର୍ତ୍ତମାନ ସୁଦ୍ଧା ବି ଖେଳ ଚାଲୁଛି। କାହିଁକିନା ସେ
ଜାଣିଯିବନି।
ଦଶହରା ସମୟ କୁମାର ପୂର୍ଣ୍ଣିମା ଜେନୁଇନ ଭାବରେ ଖେଳାଯାଏ, ସେଇଟା 2-3 ଦିନ ଖେଳାଯାଏ, ତାପରେ ସେଇଟା କଣ୍ଟିନ୍ୟୁ ଖେଳ ହଉଛି।
ଚନ୍ଦନପୁରରେ ଗତକାଲି ଗୋଟେ ମାରଣାନ୍ତକ ଆକ୍ରମଣ ହେଇଛି। ସେ ଆକ୍ରମଣରେ ଆମର ବିଜୁ ଭୋଇ ବୋଲି ଗୋଟେ ଆକ୍ୟୁଜ୍, ସିଏ ତାର ସାଙ୍ଗ ଥିଲା କାହ୍ନା ଭୋଇ। କାହ୍ନା ଭୋଇଠୁ କାହ୍ନୁ ଭୋଇଠୁ ସେ କିଛି ପଇସା ଧାର ନେଇଥିଲା। ସେ ଧାର ନେବା ପରେ ସେ ପଇସା ମଗାମଗିକି ତାଙ୍କ ଭିତରେ ଗୋଟେ ବଚସା ହେଇ, ଗୋଟେ ସଡ଼ନ୍ ତାଙ୍କ ଭିତରେ କ୍ୱାରେଲ୍ ହେଇ, ସେଥିରେ ବିଜୁ ଭୋଇ କାହ୍ନାକୁ ଆକ୍ରମଣ କରିଥିଲା, ଯାହାଫଳରେ ସେ ଘଟଣାରେ ଜଣେ ଡେଥ୍ ହେଇଯାଇଛି ଆଉ ଜଣଙ୍କର ସିରିୟସ୍ ଇଞ୍ଜୁରି ହେଇଛି। ତେଣୁ ଏ ସଂକ୍ରାନ୍ତରେ ଚନ୍ଦନପୁର ଥାନାରେ 258 ନମ୍ବରରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଇଛି। ଆଉ ସେ କେସ୍ରେ, ସେ ଯେଉଁ ଘଟଣାରେ ଛଅ ଜଣ ଆକ୍ୟୁଜ୍ ଯେଉଁ ଅଛନ୍ତି, ଇମିଡ଼ିଏଟଲି ଆଇଆଇସି ଚନ୍ଦନପୁର ଘଟଣା ଖବର ପାଇକରି ସାଙ୍ଗେ ସାଙ୍ଗେ ସ୍ପଟ୍ ଭିଜିଟ୍ କରି SDPO ସଦର ଆମର ରବିନାରାୟଣ ଭଞ୍ଜ ଆଉ ଆଇଆଇସି ଚନ୍ଦନପୁର ଯୋଡ଼ିଏ ଟିମ୍।